କୋଣାର୍କ ମା ରାମଚଣ୍ଡୀଙ୍କ ପୀଠରେ ବିଭିନ୍ନ ସ୍ଥାନରୁ ଆସିଥିବା ବ୍ରାହ୍ମଣ କର୍ତ୍ତାକର୍ତ୍ତୀଙ୍କୁ ନେଇ ଶତାଧିକ ଚଣ୍ଡୀପାଠ ଅନୁଷ୍ଠିତ ହୋଇଥିଲା। ସକାଳ 9ଟା ସମୟରେ ମହୋଦଧିରୁ କଳସ ବୁଡ଼ାଇ ମୋହ ପଟୁଆରରେ ଶଙ୍ଖ ଧ୍ୱନି, ହରିବୋଲ, ହୁଳହୁଳି ଶବ୍ଦରେ ସ୍ଥାନଟି ପ୍ରକମ୍ପିତ ହୋଇଥିଲା। ଏହି ଯଜ୍ଞରେ ଶ୍ରୀମଦ୍ ବାବା ବଳିଆଙ୍କ ଶ୍ରୀମୁଖରୁ ମା ଚଣ୍ଡୀଙ୍କ ବିଷୟରେ କହିଥିଲେ। ଏଥିରେ ଶିଶୁ ଅନନ୍ତ ଆଶ୍ରମ ଆରଳିର ଅନନ୍ତ ବଳିଆ ଟ୍ରଷ୍ଟରୁ ଅନୁଷ୍ଠିତ ହୋଇଥିଲା। ଶତାଧିକ ବ୍ରାହ୍ମଣମାନଙ୍କୁ ସମ୍ମାନିତ କରାଯାଇଥିଲା। ବ୍ରାହ୍ମଣ ଓ ସେଠାରେ ଥିବା ସମସ୍ତ ଭକ୍ତମାନଙ୍କୁ ନେଇ ସମୁଦ୍ର କୂଳରେ ମହୋଦଧିକୁ ଆଳତି ଏବଂ ବନ୍ଦନା କରାଯାଇଥିଲା। ଏହି ଯଜ୍ଞ ବିଶ୍ୱର ମଙ୍ଗଳ ପାଇଁ ବାବା ବଳିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଲୋକଙ୍କ ପାଇଁ ପଣା ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞ ପାଇଁ ଯେଉଁମାନେ ସାହାଯ୍ୟ ସହଯୋଗ କରିଥିଲେ, ବାବା ବଳିଆ ତାଙ୍କୁ ସାଧୁବାଦ ଜଣାଇଥିଲେ। ପରେ ଏଥିରେ କୁମାରୀ ଓ ବିଧବା ମହିଳାମାନଙ୍କୁ ମା ଚଣ୍ଡୀ ରୂପେ ପୂଜା କରାଯାଇଥିଲା। ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।